ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଇଁ ସଞ୍ଜୁ ବ୍ଲଗର। ଏଇଟା ହେଉଛି ପାର୍ଟ 3, ଯେନ୍ଟାକି ଆମର କରଞ୍ଜକଟା ଆଉ ତା ସହିତ ବାହାଲି ଭିତରେ ଥିବା ଭାଇଡ଼କ। ଏ ଭାଇଡ଼କର ନିର୍ମାଣ ଏବେ ଚାଲୁଛେ, ବର୍ତ୍ତମାନ ଆରମ୍ଭ ହେଉଛି। ଏଟାର କେମିତି କାଣା କାମ ଚାଲିଛି, ତଳୁ ପୁରା ଉପର ତକ ସବୁ ଦେଖାବି। ଦେଖ, ଏପଟେ ପିଲରକେ କେନ୍ତା ହିସାବରେ ବନେଇଛନ୍, ଆମର ଚାରି ସାଇଡ଼ରୁ କେନ୍ତା ପ୍ଲାଷ୍ଟର କରିଛନ୍ ଦେଖ। ପ୍ଲାଷ୍ଟର ନୁହେଁ ତ ଏଇଟା କଂକ୍ରିଟ, ଯେନ୍ଟା ସିମେଣ୍ଟ ଗେଟି ଏନ୍ତା ଦେଇକରି ଆମର କଂକ୍ରିଟ ପଥର ବି ଲାଗିଥିବା ବି ସାୟଦ। ବର୍ତ୍ତମାନ ଦେଖ, ବହୁତ ବଡ଼ ବଡ଼ ମେଟାଲ ବହୁତ ଏରିଆରୁ ଏଇନା ପାଣି ଏଇନା ଜମି ଯାଇଛି। ସେପଟେ ପାଇପ୍ ସାହାଯ୍ୟରେ ତାର ପାଣି ଯାକ କାଢ଼ୁଛନ୍। ମୁଁ ସେଟା ବି ଦେଖାବି ତୁମମାନକେ, ୱେଟ୍ କର ସମସ୍ତେ। ଆର୍ ଇହାଦେ ଦେଖ, ଏଇ ସାଇଡ଼୍ରେ କେତେ ଚଉଡ଼ାରୁ ଗୋଟେ ଭାଇଡ଼କ ବନାବାର୍ ଲାଗି କେତେ ଚଉଡ଼ାରୁ ତ ଗାତ ଖୋଳା ହେଇଛି ଦେଖ। ଗୋଟେ ଭାଇଡ଼କ ଏନ୍ତିକି ହିଁ ବନସି, ଆର୍ ଅଲଗା ହିସାବରେ କାଣା ବନବା ୟାର। ଇଏ ଏନ୍ତା ହିସାବରେ ଭାଇଡ଼କ ବନା ହେଇସି, ଯେନ୍ତାକି ପୁରା ମଜବୁତ ରହିବା ଆଉ ତାର ଉପରେ ଟ୍ରେନ୍ ଚାଲବା ଲାଗି ସକ୍ଷମ ହେବା, ସେମିତି ହିସାବରେ ତାକୁ ବନା ହେଇଛି। ଇଏ ପାଖାପାଖି ଆର୍ ଗୋଟେ ନୁ ପିଲର ଅଛେ। ବର୍ତ୍ତମାନ ସବୁ ଯାକ ପିଲର ତ ସବୁ ରେଡ଼ି ହେଇସାରିଲେନ। ଇନେ ଗୋଟେ ଅଛେ, ଆଉ ଗୋଟେ ସାଇଡ଼ରେ ରୋଡ଼ ମଝିରେ ଆହୁରି ଗୋଟେ ହେଲେ ପିଲର ହେବା। ସେଟା ପିଲର ନିଏ ବନା ହୁଏ, ସେଟା ଏବେ ଖୋଦାଇ ଚାଲିଛେ, ସରି, ସେଟା ଖୋଦାଇ ନିଏ କରା ହୁଏ, ସେଟା କୋଡ଼ାକୋଡ଼ି ଚାଲବା ଆହୁରି। ଏପଟେ ଯେତେ କେତେ ଚଉଡ଼ାରୁ ଦେଖ, ପାଖାପାଖି 20ରୁ 30 ମିଟର ଚଉଡ଼ା, ମାନେ ଚଉଡ଼ା ଲମ୍ବା ପୁରା 30 ମିଟର ତକ। ଏଟା ଗୁଲେଇର ଗୋଟେ ଭାଇଡ଼କ ଆମର ଧରୁଛେ। ଏପଟେ ଦେଖ, ପାଣି ବଲାଉଛନ୍ତି, ତାର ଭିତରେ ଯେତେ ପାଣି ହେଇଯାଇଛି। ତ ଦେଖ, ଏତାର ହିସାବରେ ଦେଖିଲେ ଆମର ଭାଇଡ଼କଟା ପାଖାପାଖି 30 ମିଟର ଉପରେ ଅଛେ। ଆର୍ ଯଦି ମାଟି ଉପରୁ ଦେଖାଗଲେ ପାଖାପାଖି 20-25 ମିଟର ଅଛେ। ଦେଖିପାରୁଥିବ, ହେତେ ବଡ଼ ବଡ଼ ଭାଇଡ଼କ ଆଉ କେନ୍ତା ମଜବୁତିରେ ବନାଲା ହଉଛି। ଆର୍ ଏଇଟା ହଉଛି ମୋର ବାଇକ୍। ଆର୍ ଦେଖ, ଏଇ ସାଇଡ଼ରେ ଯେନ୍ ୱାର୍କ ଚାଲିଛି, ତାର ମଝିରେ ଆହୁରି ଗୋଟେ ଭାଇଡ଼କ ହେବା ରୋଡ଼ ଉପରେ, ବର୍ତ୍ତମାନ ନିଏ ହୁଏ। ଏବେ ଏଇ ସାଇଡ଼ରେ ଯେନ୍ ଅଛେ ଭାଇଡ଼କ ଯାକ, ଆମର ପାଞ୍ଚଟା ଭାଇଡ଼କ ଅଛେ। ଆର୍ ତାର ପଛଆଡ଼େ ଦେଖ, ମାଟି ଯେନ୍ ଗଦା ରଖା ହେଇଛେ ସେ ମାଟି ସାଇଡ଼ରେ। ଏପଟେ ଦେଖ, ଏବେ ଗାଡ଼ି ଯାଉଛି ଆମର ଯେନ୍ଟା ସିମେଣ୍ଟ ଆଉ ଏଠି ଗ୍ରାଇଣ୍ଡିଙ୍ଗ କରିକି ଆମର କଂକ୍ରିଟ କାମ କରୁଛନ୍। ଆର୍ ଏପଟେ ଆସୁଛନ୍ ଆମର ଯେନ୍ ମାନେ କଣ କାମରେ ଭାଇଡ଼କରେ କାମ କରୁଛନ୍ ସେମାନେ। ଏଇଟା ଏବେ ରୋଡ଼ କେନ୍ତା ହେଇଛି ଦେଖ, ବାହାଲି ଗାଁ ଭିତରଟା ଏଇଟା। ଏଇଟା ବାହାଲି ଗାଁ ଭିତରେ ଏନ୍ତା କାମ କରୁଛନ୍। ସେପଟେ ଯେନ୍ କାମ କରୁଛନ୍, ତମମାନଙ୍କୁ ସେ ତାର ଭିଡ଼ିଓ ବି ଦେଖେଇଦେମି। ବର୍ତ୍ତମାନ ଇହାଦେ ଏଇ ସାଇଡ଼ର ଭିଡ଼ିଓ ଦେଖ, କେନ୍ତା ଚାରିଆଡ଼େ ପାହାଡ଼ ଜଙ୍ଗଲ ମଝିରେ ଗୋଟେ ଛୋଟିଆ ଗାଁ ଅଛି। ସେ ଗାଁର ଗାମୁଡ଼େ ଏ ଭାଇଡ଼କ କାମ ଚାଲିଛି। ଯେ ଗାଁକୁ ଯିବା ଲାଗି ଗୋଟେ ରାସ୍ତା ଅଛି, ଏ ଭାଇଡ଼କ ତଳେ ସେ ରାସ୍ତାଟା ଅଛି ଦେଖ। ସେ ଗୋଟେ ରୋଡ଼, ସେଟା ରୋଡ଼ ନୁହେଁ ବର୍ତ୍ତମାନ, ସେପଟେ ଭାଇଡ଼କ ଅଛି, ସେଟା ଗାଡ଼ି ଗୋଟେ ଯିବା ଲାଗି ମାନେ ଏଟା କରିଛନ୍ ସେପଟେ। ଆଉ ଉପରେ ଦେଖ, ଉପରଟା ଖାଲି ବାକି ଅଛି ଟିକେ ଟିକେ। ଦେଖିପାରୁଥିବ, ଏ ସେଇଟା ପାଞ୍ଚଟା ଛଅଟା ଭାଇଡ଼କ ଅଛି। ଆରେ ଇହାଦେ ଏଇ ସାଇଡ଼ରେ ଦେଖ, ମୁଁ ତ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି ଗାଇସ୍। ସେଇପଟେ ଦେଖ, ଏତେ ଚଉଡ଼ାରେ ଗୋଟେ ଭାଇଡ଼କ ବନାବା ଲାଗି କେତେ ପରିଶ୍ରମ ଲାଗୁଥିବ ନାଇଁ ଆଜ୍ଞା? ମେସିନ୍ ତ କୁଟୁଛନ୍ ଯେ କାଣା ହେଲା, ବହୁତ ପରିଶ୍ରମ। ସେପଟେ ଜେସିବିରେ ବି କାମ କରି ଚାଲିଛେ, ତାର ହିସାବରେ କରୁଛନ୍। ଏଇଟା ଖୋର୍ଦ୍ଧା ବଲିଙ୍ଗ ରେଲୱେ ଲାଇନ୍ ଭିତରେ, ଯେନ୍ଟାକି ଆମର ପାଖାପାଖି ଚାର ଛକରୁ ଏଇଟା ଅଛି ଆମର ଲେଫ୍ଟ ସାଇଡ଼୍ 5-7 କିଲୋମିଟର ଭିତରେ ଅଛି କରଞ୍ଜକଟା ଗାଁ। ସେଇ ଗାଁର ସେଟା ଚାଲିଛେ ଭାଇଡ଼କ କାମ। ସେ ଗାଁରୁ ଯେନ୍ ଅଛି କରଞ୍ଜକଟା ଗୋଟେ ହାଟ ଅଛେ, ସେ ହାଟର ରାଇଟ୍ ସାଇଡ଼୍ ଆହୁରି ଗୋଟେ ଗାଁ ଅଛି, ଯେନ୍ଟାକି ବାହାଲି ବୋଲି କହିସନ୍। ସେ ବାହାଲି ଭିତରେ ଗାଁକୁ ଯଦି ଯିବ ବୋଲେ ସେନେ ବି ଆଉ ଗୋଟେ ଭାଇଡ଼କ ଯେନ୍ଟା ତିଆରି ହେଉଛି, ଯେନ୍ଟାକି ବର୍ତ୍ତମାନ ତୁମେମାନେ ଦେଖୁଛ, ଏଇଟା ସେ ବାହାଲି ଗାଁର ଭାଇଡ଼କ। ବର୍ତ୍ତମାନ ଆମ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଭିତରେ ଦୁଇଟା ଭାଇଡ଼କ ନିର୍ମାଣ ଚାଲିଛେ। ଯେନ୍ଟାକି ଫାଷ୍ଟ କି ଦେଖାଇଥିଲି କରଞ୍ଜକଟା ଗାଁରେ, ସେଟା ଆଉ ଗୋଟେ ଅଛି ଭାଇଡ଼କ, ଆଉ ଗୋଟେ ଭାଇଡ଼କ ଅଛି ଆମର ବାହାଲି ଏନେ। ଆଉ ଗୋଟେ କଥା ଗାଇ ଶୁଣ ଏପଟେ, ଯେନ୍ ଆମର ଫାଷ୍ଟ କି ଭାଇଡ଼କ ଅଛି କରଞ୍ଜକଟା ଗାଁ ଭିତରେ ସେଇଟା ଅଛି, ଆଉ ଗୋଟେ ବାହାଲି ଗାଁ ଭିତରେ ଅଛି। ଯେନ୍ଟାକି ଆମର ଟ୍ରେନ୍ ଆସବା ବୌଦ୍ଧରୁ ଖୋର୍ଦ୍ଧା ଲାଇନ୍କେ, ଯେନ୍ଟା ଯେତେବେଲେ ଆମର ଚାର ଛକ ଆମର ଯେନ୍ ରେଲୱେ ଷ୍ଟେସନ୍ ବନେଇ ହେବା, ସେନିକେ କ୍ରସ୍ କରବା ଫାଷ୍ଟ କି ଚାର ଛକ ରେଲୱେ ଷ୍ଟେସନରେ, ତାରପରେ ଆମର ପାହାଡ଼ ଉପରେ ଯିବା ଟ୍ରେନ୍, ତାର ଉପରେ ଅଛି, ଆଗରେ ଅଛି ଭାଇଡ଼କ।
ପୁଣି ପାହାଡ଼ରେ ଯିବା ଟ୍ରେନ୍। ତାର ପରେ ପୁଣି ଭାଇଡ଼କ ଅଛେ। ସେ ଭାଇଡ଼କରେ ଗଲେ ପୁଣି ପାହାଡ଼ ଅଛେ ତାର ଭିତରେ। ସେ ପାହାଡ଼ ଭିତରେ ତାପରେ ଟନେଲ୍ ଅଛେ। ଦେଖ, 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର ଆଉ ଏସ୍କେପ୍ ଟନେଲ୍, ସବୁ ଯାକ ଟନେଲ୍ ଅଛି ଭିତରେ। ମାନେ ଯେ ପାହାଡ଼ ଅଛେ, ପାହାଡ଼ ଉପରେ ଯିବା ବୋଲୁଛେ ସେଟା ଏନ୍ତା କି ସେନେ ମାଟି ପକେଇ ପକେଇ ଏଟା ପାଖାପାଖି 20ରୁ 30 ଫୁଟ ହାଇଟ୍ରେ ମାଟି ପକାଗଲା ହେଇଛେ। ସେ ତାର ଉପରେ ଟ୍ରେନ୍ ଯିବା। ଇ ରୋଡ଼ଟେ ଗଲେ ଆମର କରଞ୍ଜକଟା ଗାଁ ଥି ମୁଇଁ ହେପଟେ ଆସିଥିଲି। ଆର୍ ଇହାଦେ ଇନେ ଦେଖୁଛେ ମୁଇଁ କରଞ୍ଜକଟା ରୁ ଟିକେ ଦୂରେ, ମାନେ କରଞ୍ଜକଟା ଯେନ୍ ଗାଁ ଅଛେ ସେନୁ ପାଖାପାଖି 2 କିଲୋମିଟର ଦୂରିଆର ଅଛେ ଇ ଭାଇଡ଼କଟା। ଯଦି ଲଙ୍ଗେଷ୍ଟ ଦେଖବାକୁ ଗଲେ ଆମର କରଞ୍ଜକଟାର ଭାଇଡ଼କ ପାଖାପାଖି 1.5ରୁ 2 କିଲୋମିଟର ହେଇଯିବା। ମାନେ ଦେଖ, ଫାଷ୍ଟ ଗୋଟେ ଯେନ୍ ଅଛେ ଭାଇଡ଼କଟା କରଞ୍ଜକଟାରେ, ସେଟା ପାଖାପାଖି 1 କିଲୋମିଟର ହେଇଯିବା। ଆର୍ ଇହାଦେ ଯେନ୍ ବାହାଲି ଭିତରେ ଅଛେ ଭାଇଡ଼କଟା, ଇହାଦେ ଇଟି ହେଇଯିବା ପାଖାପାଖି 700-800 ମିଟର। ଏମିତିକି କହୁଛେ 2 କିଲୋମିଟର ଭିତରେ ହେଇଯିବା। ଆର୍ ଗୋଟେ କଥା ଗାଇସ୍, କାମ କେତେ ଗଲାନ ଏଇଟା ବି ଗୋଟେ ଥିଲା। ଏ ଗୋଟେ ଦେଖ, ସ୍ପେନ୍ ବଗେରା ଆହୁରି ଅଛି। ତାର ଉପରେ ଯେ କାମ ସରିଗଲେ ସେଟା ବି ରଖାହେବା ଆମର ହାଇଡ୍ରା ମେସିନ୍ ସାହାଯ୍ୟରେ। ଭାଇଡ଼କ ବର୍ତ୍ତମାନ ଅଛି ଆମର ଯେ କାମ ଚାଲିଛେ। ଫାଷ୍ଟ ଅଛି ଆମର ଚାରିଛକ ରେଲୱେ ଷ୍ଟେସନ୍, ତାରପରେ ଅଛି ଆମର କାଣା କି ଆଠଗଡ଼ ରେଲୱେ ଷ୍ଟେସନ୍, ତାରପରେ ଅଛି ଦେଖ ବୁଗୁଡ଼ା ପାଣିଗଛା। ଏ ରେଲୱେ ଷ୍ଟେସନ୍ ଆଗରେ ଆହୁରି କାମ ବାକି ଅଛେ, ଚାରିଟା ଷ୍ଟେସନ୍ ନିହେ ବନା ହୁଏ। ଆଉ ତାର ପରେ ଏଇ ଚାରିଟା ଯାକ ଷ୍ଟେସନ୍ 2026 ଜାନୁଆରୀ ଲାଷ୍ଟ ଆଡ଼େ ତାର କମ୍ପ୍ଲିଟ୍ ହେବାର ଆଶା ଅଛେ 99%। ତ ଯେତେବେଲେ ହେଇଯିବା ଆମର ଜୁଲାଇ ଆଡ଼େ, ଆମର ବୋଲେ ସବୁ ଯାକ ଟ୍ରାଏଲ୍ ବଗେରା ସବୁ CRS ବଗେରା ସବୁ ସରିଗଲେ ଜୁଲାଇ ଆଡ଼େ ଆମର ହେଇଯିବା ତାର ଇନାଗୁରେସନ୍। ଆର୍ ଟନେଲ୍ କାମ ଯାକ ତ ସବୁ ସରି ସରି ହେଲାନ, ଭିତରେ ଏବେ ଖାଲି ସ୍ଲିପର ପଡ଼ି ଚାଲିଛେ। ଗାଇସ୍, ଭିଡ଼ିଓ କେନ୍ତା ଲାଗୁଛେ? ଯଦି ଭଲ ଲାଗୁଛେ ତ ଗୋଟେ ଲାଇକ୍ କର ଗାଇସ୍ ଆଣ୍ଡ ସବସ୍କ୍ରାଇବ୍ କର। ଇଏ ପାର୍ଟ 3 ଆର୍ ପାର୍ଟ 4 ବହୁତ ଜଲ୍ଦି ଆସବା, ୱେଟ୍ କରବ ଗାଇସ୍। ଆଶା କରୁଛେଁ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏନ୍ତା ମୋର୍ ଭିଡ଼ିଓକେ ଭଲ ପାଇବା ଦେଉଥନ୍। ତାର୍ ପରେ ମୁଇଁ ଆହୁରି ତମ ଲାଗି ନୂଆ ନୂଆ ଅପଡ଼େଟ୍ ଆଣିଦେମି ଆମର ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର। ତାର୍ ବାହାରେ ଯେତେବେଳେ ଅଲଗା ଅଲଗା ଟ୍ରାଭେଲ୍ ଭିଡ଼ିଓ ବି ଆଣିବି ଆଉ ଜର୍ଣ୍ଣି ଭିଡ଼ିଓ ବି ଆଣିବି। ଇହାଦେ ଇ ରୋଡ଼ରେ ଆମର କରଞ୍ଜକଟା ଗାଁ ଯାଉଛେ। ଏପଟେ ପାଣି ବୋଲେ ବଲଉଛନ୍ ତଲେ ଦେଖ ଯେ ପାଣି ନିହେ ଶୁଖେ। ଦେଖ, ଏଇ ସାଇଡ଼୍ରେ ମୁଇଁ ଯେନ୍ ଆସିଥିଲି, ଆମର ବାହାଲି ଗାଁକେ ଯାଇଥିଲି, ଟିକେ କାମ ଥିଲା ଯେ, ତ ଏନିକି ଭିଡ଼ିଓ ବନାବା ଲାଗି ବି ଆସିଥିଲି। ଏପଟେ ଦେଖ କେତେ ସାମାନ ଅଛି, ସେ ତାର ସାମାନ ଯାକ ମୁଇଁ ନେକ୍ସଟ ଭିଡ଼ିଓରେ ଆଣିଦେବି। ଯେମିତିକି ଆମର ଭାଇଡ଼କ ଲାଗି କାମ କରୁଛନ୍, ସେଟା ଆଣିଦେବି ତାର କାମ। ଦେଖ, ଦୁହି ପାହାଡ଼ ମଝିରେ କେନ୍ତା ଭାଇଡ଼କ ତିଆରି ହେଇଛି। ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ନିଶ୍ଚୟ କହିବେ। ଆର୍ ଏନ୍ତା ନୂଆ ନୂଆ ଭିଡ଼ିଓ ମୋର୍ ଚ୍ୟାନେଲ୍ରେ ପାଉଥିବେ, ସଞ୍ଜୁ ବ୍ଲଗର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍। So guys, thanks for watching, love you so much.